ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛୁ ସୋୟାବିନ୍ ତରକାରୀ। ଆପଣମାନେ ତ ଜାଣିଥିବେ, ଘରେ ଯଦି କିଛି ନଥିବ, ଆମେ 10 ଟଙ୍କିଆ ଗୋଟେ ପ୍ୟାକେଟ୍ କିଣିଦେଇ ଆଣିକି ଘରେ ବି ଆମେ ସୋୟାବିନ୍ ତରକାରୀ କରିଦେଇଥାଉ, ବା ସ୍କୁଲରେ ସବୁବେଳେ ପିଲାମାନଙ୍କ ପାଇଁ ବି ସୋୟାବିନ୍ ହିଁ ରନ୍ଧା ହୁଏ। ପିଲାମାନେ ବେଶୀ ଭଲ ପାଆନ୍ତି, ତେଣୁ ଗୃହିଣୀମାନେ ବି ସୋୟାବିନ୍ କରିବାକୁ ଭଲ ପାଆନ୍ତି। ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ସୋୟାବିନ୍କୁ ଗରମ ପାଣିରେ ଫାଷ୍ଟ ଭିଜେଇ, ତାପରେ ଚିପୁଡ଼ି, ତାପରେ ଭାଜି ଆମେ ନେଇ ଆସିଛୁ ପୁରା ନାଲି କରି କରିକି। ତାପରେ ଚାଲନ୍ତୁ ପର ପ୍ରୋସେସ୍କୁ ଯିବା। ଯେମିତିକି ପିଆଜ ପୁରା ଆମର ଦେଖନ୍ତୁ, ସରୁ ବାଲି ଭଳିଆ କଟା ହେଇକି ଆସି ପିଆଜଟା ତେଲରେ ପଡ଼ିଯାଇଛି। ଏବେ ପିଆଜକୁ ଆମେ ଭାଜିବା। ତେଣୁ ଭଜା ପ୍ରୋସେସ୍ଟା ବି ଷ୍ଟାର୍ଟ ହେଇ ଆସିଲାଣି, କ'ଣ ହେଲାଣି। ତେଣୁ ଚାଲନ୍ତୁ ଭାଜିବା। କରେଇଟା ଅତି ସୁନ୍ଦର ଭାବେ ପରିଷ୍କାର ବି ହେଇଯାଇଛି। ପିଆଜଟି କେତେ ସୁନ୍ଦର ଦେଖାଯାଉଛି ନାଲି ପଡ଼ିକିରି। ତେଣୁ ଚାଲନ୍ତୁ, ପିଆଜକୁ ଏମିତି ଭାଜି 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 ଚାଲନ୍ତୁ। ପିଆଜ ଭାଜିଲା ପରେ ପିଆଜ ନାଲି ପଡ଼ି ଆସିଲାଣି। ତାପରେ ପର ପ୍ରୋସେସ୍କୁ ଯିବା, ଯେମିତିକି ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ପକାଇବା କ'ଣ ପଡ଼ିଗଲାଣି, ତାକୁ ଟିକେ ସମୟ ଦେବା, ସେ ଟିକେ ହେଇସାରୁ, ତାପରେ ପ୍ରୋସେସ୍କୁ ଯିବା। ଏମିତି ଆସ୍ତେ ଆସ୍ତେ ଭାଜିକି ଆମେ ତରକାରୀ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା, ଯେମିତିକି ଆମେ ଲାଷ୍ଟରେ ପ୍ରଣାଳୀ ପାଇବା। ଏ ଆମର କାଶ୍ମୀରୀ ଚିଲି ପଡ଼ି ସାରିଲାଣି। କାଶ୍ମୀରୀ ଚିଲି ପରେ ହଳଦୀ, ଲୁଣ କେତେ କ'ଣ ଅଛି ପଡ଼ିବ। ବାସ୍, ଆପଣ ଦେଖି ଚାଲନ୍ତୁ, ଜମା ସ୍କିପ୍ କରିବେନି। ଆମେ କେତେ କଷ୍ଟରେ କରୁଛୁ, ଜମା ଆମକୁ ହଇରାଣ କରିବେନି, ଦେଖି ଚାଲନ୍ତୁ। ଟମାଟୋ ବି ପଡ଼ିଗଲାଣି। ତରକାରୀଟି କଷାଟା ବହୁତ ସୁନ୍ଦର ବି ଦେଖାଗଲାଣି ନାଲି ପଡ଼ି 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 ପଡ଼ି। ଆପଣ ଏମିତି କରିବେ, ବହୁତ ସୁଆଦିଆ ଲାଗିବ। ସବୁ ପିଲାମାନେ ବି ହାତ ଚାଟିକି ଚାଟିକି ଖାଇବେ। ଟମାଟୋ ମେଲ୍ଟ ହେଇ ଆସିଲାଣି। ତାପରେ ଆମେ କ'ଣ ପକାଇବା, ତାପରେ ଦେଖିଲେ ଆପଣମାନେ ଜାଣିପାରିବେ। ଏମିତି ଦେଖୁଥାନ୍ତୁ ଭିଡ଼ିଓଟି। ଟମାଟୋ ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମର ପକାଇବା ହେଉଛି ମିଟ୍ ମସଲା। ପିଆଜ ରସୁଣ ପଡ଼ିଛି ମାନେ, ତେଣୁ ମିଟ୍ ମସଲା ପକାଇଲେ ସେଇଟା ମାଂସ ତରକାରୀ ବି ଟେଷ୍ଟ ଲାଗିବ। ଆପଣ କେଉଁ ମସଲା ପକାନ୍ତି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆମର ଏବେ ଆଳୁ ବି ଆସିଲାଣି ହେରି। ଦେଖନ୍ତୁ, ଆମର ଆଳୁ କେତେ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇକି ଆସିଛି। ସିଝିବାକୁ ଜମା ଟାଇମ୍ ଲାଗିବନି, ଜମା କଷ୍ଟ ହେବନି। ଏହିପରି ଆପଣ ତରକାରୀଟି କରିବେ। ଆମେ ତ ଏହିପରି କରୁଛୁ, ଆପଣ କେମିତି କେମିତି କରନ୍ତି ତରକାରୀ, ସେଇଟା ନିହାତି ଆମକୁ ଆପଣଙ୍କ ମତାମତ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କଷାଟା। ଆମେ ଜୁମ୍ କରିଛୁ ଆପଣଙ୍କୁ ଦେଖିବା ପାଇଁ, ବହୁତ ଚେଷ୍ଟା କରୁଛୁ। ଆପଣ ଦେଖିବେ, ଆମକୁ ଭଲ ପାଇବା ଦେବେ। ଦେଖନ୍ତୁ, ତରକାରୀଟି ହେଇ ଆସିଲାଣି। ତାପରେ ଆମର ସୋୟାବିନ୍ଟି ପଡ଼ୁଛି। ଆସ୍ତେ ଆସ୍ତେ ବର୍ଷା ହେଇ ପଡ଼ି ପଡ଼ି ଯାଉଛି। ତାପରେ ସୋୟାବିନ୍କୁ ଆମେ ମିକ୍ସ କରିବା। ସେଇଟା ହେଇଗଲା ପରେ ଆମେ ପାଣି ଯୋଗାଡ଼ିବା। ତାପରେ ଆମର ତରକାରୀଟା ତ ପୁରା ଭଲସେ ହେଇଯିବ। ଆଉ ତରକାରୀଟାକୁ ଏମିତି ଗୋଳେଇ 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 ଭଲ ଭାବେ କଷିଦେବା, ଗଣିତ କଷିଲା ଭଳିଆ। ଗଣିତ କଷି ହେଇଗଲା ପରେ ଆମେ ଲାଷ୍ଟକୁ ଗରମ ମସଲାଟି ପକାଇବା। ଧୂଆଁ ଦେଖନ୍ତୁ ଆସିଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ପାଣିଟି ପକାଇବା। ପାଣିଟି ପଡ଼ିଗଲାଣି। ଏବେ ଦେଖନ୍ତୁ, ତରକାରୀର ଲୁକ୍ କେମିତି ଆସୁଛି। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ପାଣିଟି ଫୁଟିଗଲା ପରେ ଗରମ ମସଲାଟି ପକାଇବା। ତରକାରୀ ଅଲମୋଷ୍ଟ ହେଇଗଲାଣି। ଗରମ ମସଲା ଏବେ ପଡ଼ିବ। ଆମେ ରହୁଛୁ, ନମସ୍କାର। ଭିଡ଼ିଓଟି ସରିଯାଇଛି।